ଆମେ ଆଜି ଯାଇଥିଲୁ ଜାମୁକୋଳି ଗୋଶାଳା, ଯେଉଁଟା ବିଏମ୍ସିରେ ଅଛି। ବର୍ତ୍ତମାନ ହକି ଖେଳର ଦୋହାଇ ଦେଇକି ଭୁବନେଶ୍ୱରରେ ଯେଉଁ ଗୋବଂଶମାନେ ବୁଲୁଛନ୍ତି, ତାଙ୍କୁ ଗାଡ଼ିରେ ଟେକି ନେଇକି ସେ ଜାମୁକାଳି କୋଳି ଗୋଶାଳାରେ ଛଡ଼ାଯାଉଛି। କିନ୍ତୁ ଦୁର୍ଭାଗ୍ୟବଶତଃ ଆମେ ସେଠି ଯେଉଁ ଶୋଚନୀୟ ଅବସ୍ଥା ଦେଖିକି ଆଇଲୁ ଗୋମାତାମାନଙ୍କର, ଗୋବଂଶମାନଙ୍କର, ପ୍ରାୟ 10ରୁ 15 ଗୋବଂଶ ସେଠି ମରିକି ପଡ଼ିଛନ୍ତି। ସେଠି ତାଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା ବି ନାହିଁ, ଖାଦ୍ୟପେୟର ବ୍ୟବସ୍ଥା ନାହିଁ, ସଫିସିଏଣ୍ଟ ମେଡ଼ିକାଲ ଟ୍ରିଟମେଣ୍ଟ ବି କରାଯାଉନି, ଗୋଟେ ଡକ୍ଟର ବି ନାହାନ୍ତି। ତେଣୁ ଆମେ ସେ ଯେଉଁ ଦୟନୀୟ ଅବସ୍ଥା ଗୋବଂଶମାନଙ୍କର ଦେଖିକି ଆସିଲୁ। ପ୍ରତ୍ୟେକ ଦିନ ସ୍ଥାନୀୟ ଲୋକ କହୁଛନ୍ତି ସେଠି 7ରୁ 8 ଗୋବଂଶ ମରୁଛନ୍ତି। ଏଠୁ ସୁସ୍ଥ ଗୋବଂଶ ନେଇକି ଯାଉଛନ୍ତି ବିଏମ୍ସି ମାନେ, ବିଏମ୍ସି କାର୍ଯ୍ୟକର୍ତ୍ତାମାନେ ସେଠି, କିନ୍ତୁ ସେମାନେ ମରିଯାଉଛନ୍ତି। କେମିତି ମରୁଛନ୍ତି? ସେଥିପାଇଁ ଆମେ ଆଜି କମ୍ପ୍ଲେନ୍ କରିବାକୁ ଆସିଥିଲୁ ବିଏମ୍ସି ଅଫିସକୁ, କମିଶନରକୁ। ସିଏ ଯେଉଁ ଆମକୁ ବର୍ତ୍ତମାନ ଭରସା ଦେଇଛନ୍ତି କି 7 ଦିନ ଭିତରେ ଏସବୁ ବ୍ୟବସ୍ଥା ସେ କରିଦେବେ, ଯେମିତି ଖାଦ୍ୟ ପାନୀୟ ବ୍ୟବସ୍ଥା ହେଉ କିମ୍ବା ମେଡ଼ିକାଲ ସମସ୍ୟା ହେଉ, ଏସବୁ କରିଦେବେ। କିନ୍ତୁ ଆମର ପ୍ରଶ୍ନ ହେଉଛି, ଯେଉଁ ଗୋବଂଶ ରାଜରାସ୍ତାରେ ଖୁସିରେ ବୁଲୁଛନ୍ତି, ମୁକ୍ତ ଭାବେ ବୁଲୁଛନ୍ତି ଆଉ ସୁସ୍ଥତାର ସହିତ ବୁଲୁଛନ୍ତି, ସେଇ ଗୋବଂଶ ଯେତେବେଳେ ବିଏମ୍ସି କଣ୍ଟ୍ରୋଲକୁ ଯାଉଛନ୍ତି, ସେମାନେ ସେଠି ମରିଯାଉଛନ୍ତି କେମିତି? ଆଉ ପ୍ରତ୍ୟେକ ଦିନ ମରୁଛନ୍ତି। ଆଉ ଗୋଟେ ପ୍ରଶ୍ନ ଆମର, ମଲା ପରେ ସେ ଲାଶ ଯାଉଛି କୁଆଡ଼େ? ଆମେ ସ୍ଥାନୀୟ ଲୋକଙ୍କଠୁ ଶୁଣିବାକୁ ପାଇଲୁ ତାକୁ କୁଆଡ଼େ କିଛି ଗୋରୁ ମାଫିଆମାନଙ୍କୁ ବିକ୍ରି କରିଦିଆଯାଉଛି, ସେମାନେ ନେଇକି ମାଂସ ବିକ୍ରି କରୁଛନ୍ତି ବା ନନ୍ଦନକାନନରେ ପଶୁମାନଙ୍କୁ ଖାଇବାକୁ ଦେଉଛନ୍ତି। ତେଣୁ ଇଏ ବହୁତ ନିନ୍ଦନୀୟ ଜିନିଷ, ଯେଉଁଟାକି ହକି ଖେଳ ନାଁରେ ବିଏମ୍ସି କରୁଛି। ଆମେ ୟାକୁ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ଆଉ ଯଦି ଏକ ସପ୍ତାହ ଭିତରେ ଏସବୁର ସମାଧାନ କରା ନଯାଏ, ଯଦି ପୁଣି ଥରେ ଗୋବଂଶ ସେଠି ମରନ୍ତି ଆଉ ତାଙ୍କୁ ଖାଇବା ଖାଦ୍ୟପେୟ ତାଙ୍କର ବ୍ୟବସ୍ଥା ଠିକ୍ସେ ନ କରାଯାଏ, ସବୁ ଗୋସେବକମାନେ ଆଉ ଗୋରକ୍ଷକମାନେ ରାଜରାସ୍ତାକୁ ଓହ୍ଲାଇବେ, ବିଏମ୍ସି ବିରୋଧରେ ଆନ୍ଦୋଳନ କରିବେ, ସରକାର ବିରୋଧରେ ଆନ୍ଦୋଳନ କରିବେ।
ଗୋଟେ ଜୀବକୁ ତାର ମୌଳିକ ସୁବିଧାରୁ ବଞ୍ଚିତ କରାଗଲା, ତାକୁ ଉଠେଇ ନିଆଗଲା ସେଠୁ, ରାସ୍ତାରେ ଟର୍ଚର କରି ନିଆଗଲା, କ୍ରୁଏଲ୍ଟି ଟୁ ପ୍ରିଭେନ୍ସନ୍ ଆକ୍ଟ ସେଠି ଲାଗିଲା। ତାପରେ ତାକୁ ନେଇ ସେଠି ରଖିଲା ପରେ ତାର ଯଥେଷ୍ଟ ଯତ୍ନ ନିଆଗଲା ନାହିଁ। ସିଏ ଖାଉ ମରୁ କିଛି ନାହିଁ, ଫରକ ପଡ଼େ ନା, କାରଣ ସେ ମଲେ ତ ପୁଣି ଲୋଡ଼ ହେବ ନା। ପ୍ରତି ଗୋରୁ ପାଇଁ ଡେଲି 200 ଟଙ୍କା, ତା ହିସାବ କେଉଁଠି ରହୁଛି? ଆକୁ ଏ ସମସ୍ତର ସମ୍ପୂର୍ଣ୍ଣ ଉତ୍ତର ସେଠି ଯେତେବେଳେ ମାଗିଲୁ, ଆଜ୍ଞା କେତେ ଏ ମାସରେ ଆସିଛନ୍ତି, କେତେ ମରିଛନ୍ତି, ତା ରେକର୍ଡ଼ ଅଛି ନା? ଖାତା ଆଜ୍ଞା ଯାଇଛି ପୁରୀ ଆଡ଼େ ଆସିବ, ଏଇ ଟାଇପ୍ର ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି। ଆମେ ସେଇ ବିଷୟରେ କଥା ହେବାକୁ ଆସିଥିଲୁ ଯେ ଗୋଶାଳା ଗୁଡ଼ାକର ଯେଉଁ ଓଭରଲୋଡ଼େଡ଼ ହେଇଯାଇଛି, ତାପରେ ବି ଆପଣ କେମିତି ପୁଣି ପଠାଉଛନ୍ତି? ସିଏ ଆମକୁ କହିଲେ ଆମେ ପୁରୀ ପଠାଉଛୁ, ଏବେ ଏଠି ପଠାଉନୁ, ଆମର ଏପଟେ ଗୋଶାଳା ଫୁଲ୍ ହେଇଗଲା, ବର୍ତ୍ତମାନ ପୁରୀକୁ ଆମେ ପଠାଉଛୁ। ଆମେ ନିଜେ ସେ ସେମ୍ ଡେ ଦେଖିଲୁ ଆଜ୍ଞା, ଗୋଶାଳା ପୁରୀ ପଠାଇବା ଯେଉଁ କହିଲେ ସେ କମିଶନର ସାର୍ ଏବେ, କିନ୍ତୁ ଆମେ ଆଜି ସକାଳେ ଦେଖିଲୁ ଗୋଟେ ଗାଡ଼ି ଯାଇ ସେଠି ଲୋଡ଼ ହେଇଛି। ସିଏ ତାଙ୍କ ଗାଡ଼ି ଡ୍ରାଇଭର କହିଲେ, ତାଙ୍କର ସେଠିକାର ଲୋକ କହିଲେ, ସମସ୍ତେ କହିଲେ ଆମେ ଆଜ୍ଞା ବନ୍ଦ କରିପାରିବୁନି, ମ୍ୟୁନିସିପାଲିଟି ପଠେଇଲେ ତ ଆମେ ରଖିବାକୁ ବାଧ୍ୟ, କିନ୍ତୁ ଆମେ ରଖିପାରିବୁନି ବୋଲି ଆମେ ଜଣେଇ ଦେଇଛୁ, ତଥାପି ସେ ଜବରଦସ୍ତି ପଠାଉଛନ୍ତି। ଆମର ଖାଲି ଏତିକି ସରକାରଙ୍କୁ ଇଏ, ଆପଣ ଏ ଜାଗାରେ ଆଖି ବୁଜନ୍ତୁ ନାହିଁ ଆଜ୍ଞା, ଆପଣ ନିଦା ବିଷ୍ଣୁ ସାଜନ୍ତୁନି, ୟା ପାଇଁ ଆପଣ ପଦକ୍ଷେପ ନିଅନ୍ତୁ, ନିରୀହ ଜୀବଙ୍କୁ ହତ୍ୟା କରନ୍ତୁ ନାହିଁ। ପ୍ରତ୍ୟକ୍ଷରେ ବା ପରୋକ୍ଷରେ ହତ୍ୟାରେ ଆପଣ ମୁଖ୍ୟ ଭୂମିକା କରୁଛନ୍ତି ବୋଲି ଆମେ ଲାଗୁଛି ଏ କଥାରୁ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।